ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଗୋଟେ ରେସିପିକୁ ସ୍ୱାଗତ ମୋ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ରେସିପି ହେଉଛି ଆମେ ଆଜି ବନେଇବା ମିକ୍ସ ଭଜା। ତ ସେଇଥିପାଇଁ ମୁଁ ଏଇଠି ମଟର ନେଇଛି, ବିନ୍ସ ନେଇଛି, ଆଳୁ ନେଇଛି ଏବଂ ପିଆଜ, ଟମାଟୋ କିଛି ନେଇଯାଇଛି। ତ ଫ୍ରେଣ୍ଡ, ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତାପରେ ଏଇଠି ପୂର୍ବରୁ ମୁଁ କଢ଼େଇ ଗରମ କରିନେଇଛି। ତାପରେ ଏଇଠି ମୁଁ କଞ୍ଚା ଲଙ୍କା, ରସୁଣ, ଫୁଟଣ ଆଉ ଜିରା ଆଉ ତେଜପତ୍ର ଅଳ୍ପ ଟିକେ ମୁଁ ନେଇଯାଇଛି। ତାପରେ ଫ୍ରେଣ୍ଡ, ଦେଖିବା ଏଇଠି। ତାପରେ ଫ୍ରେଣ୍ଡସ୍, ପ୍ରଥମେ ପକାଇବା ଆମେ ପିଆଜ। ପିଆଜକୁ ମୁଁ ଟିକେ ବଡ଼ ସାଇଜ୍ର କାଟି ନେଇଛି। ତାକୁ ଆମେ ଗୋଲ୍ଡେନ୍ କଲର୍ ପର୍ଯ୍ୟନ୍ତ ଅଳ୍ପ ଟିକେ ଭାଜି ନେବା। ଆଉ ଏଇଠି ଦେଖିପାରୁଥିବେ, ଟିକେ ଅଳ୍ପ ଭାଜି ହେଇଛି। ତାପରେ ଏଇଠି ଆମେ ପକାଇବା ବିନ୍ସ। ତାପରେ ସବୁତକ ଆମେ ଏକାଥରକେ ଟିକେ ପରେ ଟିକେ ସବୁତକ ଆମେ ଭେଜିଟେବୁଲ୍ସ ଗୁଡ଼ାକ ପକାଇବା, ଏଇଠି ଆଡ଼୍ କରିବା। ଏମିତିରେ ତ ମିକ୍ସ ଭଜା ସମସ୍ତଙ୍କୁ ଭଲ ଲାଗିଥାଏ। ଏହାକୁ ଆପଣ ସବୁଥିରେ ରୁଟି ବା ପରଟା ସହିତ ଖାଇପାରିବେ। ତାପରେ ପୁଣି ସେଇଠି ମୁଁ ଆଳୁ ପକାଇ ନେଲି। ତାପରେ ୟାକୁ ଟିକେ ଭଲରେ ମିକ୍ସ କରି ଭାଜି ନେବା। ତାପରେ ପୁଣି ସେଇଠି ଆମେ ଆମର ମଟରକୁ ମଧ୍ୟ ଆଡ଼୍ କରିଦେବା ଏଇଥିରେ। ତାପରେ ଏଇଠି ଆମେ ହାଲକେଇକି ସବୁ ତକ ଭାଜି ନେବା ଏକା ସାଙ୍ଗରେ ମିକ୍ସ କରିକି। କିଛି ସମୟ ୟାକୁ ଆମେ ଗୋଳେଇ ନେବା, କମ୍ ସେ କମ୍ 2 ମିନିଟ୍। ତାପରେ 2 ମିନିଟ୍ ପରେ ଆମେ ଗୋଳେଇ ଦେଇ ସାରିଲେ, ତାପରେ ଆମେ ଲାଷ୍ଟକୁ ପକାଇବା ଆମର ଫୁଲକୋବି ଆଡ଼୍ କରିବା। ତାପରେ 2 ମିନିଟ୍ ହେଇଗଲା ପରେ ଆମେ ଏଇଠି ଆଉ ଫୁଲକୋବିକୁ ଆଡ଼୍ କରିବା। ତାପରେ ଫ୍ରେଣ୍ଡସ୍, ଏଇଠି ଆମେ ଗୋଟେ ଚାମଚ ଲୁଣ ମଧ୍ୟ ଆଡ଼୍ କରିନେବା। ତାପରେ ଫ୍ରେଣ୍ଡସ୍, ଏଇଟାକୁ ଆମେ ଭଲ ଭାବରେ ମିକ୍ସ କରିକି ଭାଜି ନେବା। ଆଉ ଗୋଟେ ମିନିଟ୍ ପାଇଁ ଗୋଳେଇ ନେବା। ତାପରେ ଫ୍ରେଣ୍ଡସ୍, ଗୋଟେ ମିନିଟ୍ ସାରିଲା ପରେ ଏଇଠି ଆମେ କିଛି ଟମାଟୋ ଆଡ଼୍ କରିନେବା। ତାପରେ ୟାକୁ ଆମେ ଭଲ ଭାବରେ ମିକ୍ସ କରିକି ଭାଜି ନେବା ଆଉଥରେ। ମିକ୍ସ ହେଇଗଲା ପରେ ଫ୍ରେଣ୍ଡସ୍, ଏଇଠି ଆମେ କାଢ଼ିଦେବା ଢାଙ୍କୁଣୀ। କାଢ଼ି ଦେଇ କଲା ପରେ ଏଇ ଷ୍ଟେଜ୍ରେ ଆମେ କିଛି ହଳଦୀ ପାଉଡ଼ର ଏବଂ ମସଲା ଗୁଣ୍ଡ ଆଡ଼୍ କରିବା। ବର୍ତ୍ତମାନ ଭଲ ଭାବରେ ସିଝି ଯାଇଛି ବାମ୍ଫରେ। ତାପରେ ଏଇଠି ନେଲି ଚିଲି ପାଉଡ଼ର। ତାପରେ ଫ୍ରେଣ୍ଡସ୍, ଏଇଠି ମୁଁ ନେଇଛି ହଳଦୀ ଗୁଣ୍ଡ ଏବଂ ଆଉ କିଛି ସାଧା ମସଲା ଗୁଣ୍ଡ ଏଇଥିରେ ଆମେ ଆଡ଼୍ କରିବା। ଆପଣ ଚାହିଁଲେ ଏଇଠି ଗରମ ମସଲା ବି ନେଇପାରିବେ। ଆଉ ମୁଁ ଏଇଠି ନେଇଛି ଜିରା ପାଉଡ଼ର ଏବଂ ସାଧା ମସଲା ସବୁ ଆଡ଼୍ କରି ବର୍ତ୍ତମାନ ୟାକୁ ଭଲ ଭାବେ ମିକ୍ସ କରିକି ଭାଜି ନେବା। ତାପରେ ଫ୍ରେଣ୍ଡସ୍, ହେଇସାରିଲା ପରେ ଏଇଠି ମୁଁ କିଛି ନେଇଛି କସ୍ତୁରୀ ମେଥି। ତାପରେ ଦେଖନ୍ତୁ, ଭଲ ଭାବରେ ଆମର ମିକ୍ସ ହେଇଯାଇଛି। ଆଉ ୟାକୁ ଆମେ କମ୍ ସେ କମ୍ 2 4 4 ମିନିଟ୍ ପାଇଁ ତାକୁ ଘୋଡ଼େଇକି ରଖିନେବା। ତାପରେ ଦେଖିଲେ, ପୁରାପୁରି ରେଡ଼ି ହେଇଛି ଆମର ଭଜା। ତାପରେ ଫ୍ରେଣ୍ଡସ୍, ଏଇ ଷ୍ଟେଜ୍ରେ ଆମେ ଲାଷ୍ଟ ଆଡ଼କୁ ଆମେ କିଛି ପକାଇବା ଧନିଆ ପତ୍ର, ଗ୍ୟାସ୍କୁ ବନ୍ଦ କରିକି। ତାପରେ ୟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଫ୍ରେଣ୍ଡସ୍, ୟାକୁ ଆମେ ବର୍ତ୍ତମାନ ଗରମ ଗରମ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଭଜାର ରେସିପିଟା କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଉ ୟାକୁ ଆପଣ ସବୁଥିରେ ଭାତରେ କିମ୍ବା ପରଟାରେ ବା ରୁଟିରେ ୟାକୁ ଖାଇପାରିବେ। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।